ପ୍ରାୟ ଗୋଟିଏ ମାସର ବ୍ୟବଧାନ ପରେ ଆଜି ପୁଣି କୋର୍ଟରେ ହାଜର ହୋଇଛନ୍ତି କୁଖ୍ୟାତ ଅପରାଧୀ ଡି-ବ୍ରଦର୍ସ। ଦୁଇ ଭାଇଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବଲାଙ୍ଗୀର ଏବଂ ବାଲେଶ୍ୱର ଜେଲ୍ରୁ ଆଣି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଜଣେ ବ୍ୟକ୍ତିଙ୍କୁ ଡି ଗ୍ୟାଙ୍ଗ ପାଇଁ କାମ କରିବାକୁ ଧମକ ଦେବା ଅଭିଯୋଗରେ ଗତ ନଭେମ୍ବର ମାସରେ ଲାଲବାଗ ପୋଲିସ ଏକ ମାମଲା ରୁଜୁ କରିଥିଲା। ସେହି ଘଟଣାରେ ଡି-ବ୍ରଦର୍ସଙ୍କ ଚାରି ଜଣ ସହଯୋଗୀଙ୍କୁ ଗିରଫ କରିବା ସହିତ ଦୁଇଟି ବନ୍ଧୁକ, ଗୁଳି ଜବତ କରାଯାଇଥିଲା। ସେହି ମାମଲାରେ ଡି-ବ୍ରଦର୍ସଙ୍କ ଭୂମିକା ସାମ୍ନାକୁ ଆସିବା ପରେ ଦୁଇ ଭାଇଙ୍କୁ ସେହି ମାମଲାରେ ଯୋଡ଼ିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଥିଲା। ଏହି ମାମଲାକୁ ମିଶାଇ ଦୁଇ ଭାଇଙ୍କ ନାଁରେ ମୋଟ 32ଟି ମାମଲା ରୁଜୁ ହୋଇସାରିଲାଣି।
ଗୋଟେ ଆଗରୁ ଡାନି ଖଣ୍ଡେଇ ପୁଅ ସେଇ ଯେଉଁ ଆରେଷ୍ଟ ହେଇ କେସ୍ରେ ଆରେଷ୍ଟ ହେଇଥିଲେ, ସେ କେସ୍ରେ ପପୁ ବକ୍ସ ତାର ଇନଫର୍ମାଣ୍ଟ ଦେଇଥିଲା ଯେ ଏଫଆଇଆର୍ ଦେଇଥିଲେ ଯେ ଆମ ମୁଣ୍ଡରେ ବନ୍ଧୁକ ଲଗେଇ ସେ ଦହ ସାମନ୍ତ ପାଇଁ କାମ କର। ସେଇ କେସ୍ରେ ସେମାନେ ଆଜି ରିମାଣ୍ଡ ହେଲେ। ରିମାଣ୍ଡ ହେଇକରି ସେ ପୁଣି ଚୌଦ୍ୱାର ଜେଲ୍ ଥ୍ରୁରେ ସେମାନେ ବଲାଙ୍ଗୀର ଆଉ ବାଲେଶ୍ୱର ଜେଲକୁ ଗଲେ।